ଗୋଟେ ଡିଜର୍ଡର, ଶରୀରର ଡିଜର୍ଡର। ଯେମିତି ଝିଅ ପିଲାମାନେ ପର୍ଟିକୁଲାର ବୟସ ପହଞ୍ଚିଲେ ତାଙ୍କର ମାସିକ ସ୍ରାବ ବନ୍ଦ ହେଇଯାଏ, ସେମିତି ଗୋଟେ ଷ୍ଟେଜ୍ ପରେ ଡାଇବେଟିସ୍ ବୋଲି ଗୋଟେ ଜିନିଷ ଆସେ। ସିଏ ବି ସେ ଏକା ଜିନିଷ, ସେଇ ଶରୀରର ଗୋଟେ ଗ୍ଲାଣ୍ଡ କାମ କରେ ନାହିଁ ବା ଅଳ୍ପ କାମ କରେ। ତେଣୁ ବଡ଼ କଥା ହେଲା ତାକୁ ଆକ୍ଟିଭେଟ୍ କରି ରଖିବା ଆମର ଦାୟିତ୍ୱ। ଆଜି ଡାକ୍ତର ବାବୁ ଏତେ ସୁନ୍ଦର ଗୋଟେ ପଦଯାତ୍ରା କରାଉଛନ୍ତି, ଲୋକ ୱାକିଂ ଶିଖାଉଛନ୍ତି ଲୋକଙ୍କୁ। ତେଣୁ ଆମେ ଯଦି ସୁସ୍ଥ ରହିବାକୁ ଚାହୁଁଛେ, ଡାଇବେଟିସ୍ ଦୂର କରିବାକୁ ଚାହୁଁଛେ, ଔଷଧ ଅପେକ୍ଷା ବଡ଼ କଥା ହେଲା ପ୍ରତିଦିନ ୱାକିଂ କରିବା, ଯୋଗ କରିବା ଏବଂ ନିଜର ଖାଦ୍ୟପେୟକୁ ସୁସ୍ଥ ରଖିବା। ଏଇଟା ଆଜି ଦିନର ମେସେଜ ହଉ। ଧନ୍ୟବାଦ। ସାର୍, ଆଜି ଖୁବ୍ ଖାଉନାହାନ୍ତି, ମୋବାଇଲ ପଛରେ ପଡ଼ିଯାଇଛନ୍ତି। ମୋବାଇଲଟା ଦେଖିବା ଦ୍ୱାରା ଡାଇବେଟିସ୍ ହେଉଛି ବୋଲି ଡାକ୍ତରମାନେ କହୁଛନ୍ତି ଏବଂ ସେଇ ସମୟ ତାଙ୍କ ଆଇଡଲ୍ ହେଇଯାଉଛି ମଣିଷ। ତେଣୁ ଆପଣମାନେ ଟିକେ ମେସେଜ ଦିଅନ୍ତୁ।
ଆପଣ ଏଇ ଭିତରେ ଆମର ଯୋଉ ସେସନ, ଇନାଗୁରେସନ ସେସନ ଭିତରେ ଆମ ଭଲେଣ୍ଟିୟର୍ସକୁ ରେଜିଷ୍ଟ୍ରେସନ ଟିମ୍ରେ କଣ୍ଟାକ୍ଟ କରିବେ, ସେମାନେ ଆପଣଙ୍କୁ ଟି ସାର୍ଟ କ୍ୟାପ୍ ଦେବେ।
ଯାହାକି ଆମେ
ତ it's a pleasant job to felicitate. ପ୍ରଥମେ ମୁଁ ଆମ ସହରର ମେୟର ସାର୍ଙ୍କୁ ଡାକିବି।
ଆଜି ଗୋଟେ ଦିଆହେଉଛି ଯାହାକି କରାହେଉଛି ଲୋକମାନଙ୍କୁ।
ଶ୍ରୀ ସୁଭାଷ ସିଂ ସାର୍, ତମେ ଟିକେ ବ୍ୟାଣ୍ଡ ବଜେଇକି ତାକୁ welcome କରିବ, ହେଲା?
ଆବଶ୍ୟକ।
ଶ୍ରୀ ସୁଭାଷ ସିଂ ସାର୍।
କଣ୍ଟ୍ରୋଲ।
ବାଁକୁ ଗୋଟେ ହାତ ଆଗରେ, ଗୋଟେ ହାତରେ ପଛରେ ଗ୍ୟାପ୍ ରଖିଦେବେ। ଆଉ ଜୁମ୍ବା ଟିମ୍କୁ ରିକ୍ୱେଷ୍ଟ କରିବି, କ୍ୱିକଲି ଗୋଟେ ଲାଷ୍ଟ ଏକ୍ସରସାଇଜ କରିକି ଆମେ ଫ୍ଲାଗ ଅପ୍ କରିବା। 2 ମିନିଟ୍ ଜୁମ୍ବା।
ସମସ୍ତେ ଅତିଥି ଭାବରେ ଯୋଗ ଦିଅନ୍ତି ଏବଂ ସବୁ ସେକ୍ଟର, ୟୁଥ୍ ଏବଂ ସବୁ ସେକ୍ଟରକୁ ସେ ନିମନ୍ତ୍ରଣ କରିଥାନ୍ତି। ସମସ୍ତେ ଚାଲିବା କାର୍ଯ୍ୟକ୍ରମଟି ଆରମ୍ଭ କରାଯାଏ। ଆଜି ଡାଇବେଟିସ୍ କଣ୍ଟ୍ରୋଲ ହେବ। ଉର୍ଦ୍ଧ୍ୱ।